ଗଡ଼ିଲା ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। 8 ଦିନର ଯାତ୍ରାରେ ସାମିଲ ହେବେ 600 ଶ୍ରଦ୍ଧାଳୁ। ଶ୍ରୀ ଜଗନ୍ନାଥ ଧାମର ଦିବ୍ୟତାର ଅନୁଭବ କରିବା ପାଇଁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ଯାତ୍ରା। ଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରୁ ଟ୍ରେନ୍ ଗଡ଼ିଛି। ସବୁଜ ପତାକା ଦେଖାଇ ଭାରତ ଗୌରବ ପର୍ଯ୍ୟଟନ ଯାତ୍ରାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି। ଦିଲ୍ଲୀରୁ ବାହାରି ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଏବଂ ପରେ ବିହାର ଯାତ୍ରା କରିବ ଏହି ଟ୍ରେନ୍। ପୁରୀ ଜଗନ୍ନାଥ ଧାମ ସମେତ ବିଭିନ୍ନ ତୀର୍ଥସ୍ଥାନ ଏବଂ ଐତିହ୍ୟସ୍ଥଳୀ ବୁଲିବେ ଶ୍ରଦ୍ଧାଳୁ।
जगन्नाथ यात्रा महाप्रभु की दर्शन के लिए देश भर में भक्तों को जो एक सुंदर उपहार है प्रधानमंत्री श्री नरेंद्र मोदी जी का, वो आज श्री जगन्नाथ यात्रा पद्मवेश के दिन शुरू हो रही है।
ଶ୍ରୀ ଜଗନ୍ନାଥ ଯାତ୍ରାର ଗସ୍ତ ସୂଚୀ ଉପରେ ନଜର ପକାନ୍ତୁ। 7 ରାତି 8 ଦିନର ଯାତ୍ରାରେ ଜଗନ୍ନାଥ ମନ୍ଦିର ସମେତ କାଶୀ, ବୈଦ୍ୟନାଥ ଧାମ, ଭୁବନେଶ୍ୱର, କୋଣାର୍କ ଏବଂ ଗୟା ଭ୍ରମଣ କରିବେ ଶ୍ରଦ୍ଧାଳୁ। ଗାଜିଆବାଦ, ଅଲିଗଡ଼, ଟୁଣ୍ଡଲା, ଇଟାୱା, କାନପୁର ଓ ଲକ୍ଷ୍ନୌ ରେଳ ଷ୍ଟେସନରେ ରହଣି ସୁବିଧା। 3 ଟାୟାର ଏସି ଟ୍ରେନ୍ରେ ଯାତ୍ରା। 10ଟି କୋଚ୍ରେ ଯିବେ 600 ଶ୍ରଦ୍ଧାଳୁ। ମିଳିବ ଶାକାହାରୀ ଭୋଜନ, ଏସି ହୋଟେଲରେ ରହିବାର ବ୍ୟବସ୍ଥା। ଯାତ୍ରୀଙ୍କ ସୁରକ୍ଷା ଲାଗି ରହିଛି ଯାତ୍ରୀ ବୀମା, ସିସିଟିଭି କ୍ୟାମେରା, ସିକ୍ୟୁରିଟି ଗାର୍ଡର ସୁବିଧା। ଟ୍ରେନ୍ରେ ଇନଫୋଟେନମେଣ୍ଟର ବ୍ୟବସ୍ଥା ବି ଉପଲବ୍ଧ ରହିଛି। ପ୍ରତି ଯାତ୍ରୀଙ୍କୁ ଏଥିପାଇଁ ଦେବାକୁ ପଡ଼ିବ 17,655 ଟଙ୍କା।
सामान्य नागरिक कम पैसे में उच्च कोटि की व्यवस्था के साथ 3 एसी की ट्रेन है। ठंड की जमा समय है, ट्रेन से बाहर नहीं आना पड़ेगा। खाना पीना पूरा मैं देख रहा था, 8 दिन की पूरा आज से निकलेंगे, 8 दिन के बाद आप लौटेंगे।
ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ର ପ୍ରଥମ ରହଣି ବାରାଣାସୀ ସହର ହେବ। ସେଠାରେ କାଶୀ ବିଶ୍ୱନାଥ ମନ୍ଦିର, ଗଙ୍ଗା ଆଳତୀ ସ୍ଥଳ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହାପରେ ଝାଡ଼ଖଣ୍ଡର ବୈଦ୍ୟନାଥ ଧାମ ଦର୍ଶନ ସାରି ପୁରୀ ଅଭିମୁଖେ ଯାତ୍ରା କରିବ ଟ୍ରେନ୍। ପୁରୀରେ ପର୍ଯ୍ୟଟକଙ୍କ ପାଇଁ ହୋଟେଲରେ 2 ରାତି ରହିବାର ବ୍ୟବସ୍ଥା ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ବେଳାଭୂମି, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ମନ୍ଦିର ମାଳିନୀ ଭୁବନେଶ୍ୱରର ମନ୍ଦିରଗୁଡ଼ିକ ଦର୍ଶନ କରିବେ ଯାତ୍ରୀ। ପୁରୀ ପରେ ଗୟା ହେବ ଟ୍ରେନ୍ର ଶେଷ ଗନ୍ତବ୍ୟସ୍ଥଳ। ସେଠାରେ ବିଷ୍ଣୁପାଦ ମନ୍ଦିରରେ ଦର୍ଶନ କରିବା ପରେ ଶେଷ ହେବ ଯାତ୍ରା।
ଯାତ୍ରା ଟ୍ରେନ୍ଟି ଆରମ୍ଭ ହେଉଛି, ତାହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଫଳରେ ଆପଣଙ୍କର ସୂଚନା ମତେ 600 ପର୍ଯ୍ୟଟକ ବିଭିନ୍ନ ସ୍ଥାନକୁ ଆସିପାରିବେ, କାଶୀ ବିଶ୍ୱନାଥ ଦର୍ଶନ କରିପାରିବେ, ବୈଦ୍ୟନାଥ ଧାମ ଦର୍ଶନ କରିପାରିବେ ଏବଂ ଗୟାରେ ବିଷ୍ଣୁପାଦ ଦର୍ଶନ କରିପାରିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ସହିତ କୋଣାର୍କ ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ।
8 ଦିନରେ 4000 କିଲୋମିଟର ଗସ୍ତ ପରେ ଫେବୃଆରୀ 1 ତାରିଖରେ ଶେଷ ହେବ ଯାତ୍ରା। ଏହି ଯାତ୍ରାରେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଧାମର ଗୁରୁତ୍ୱ ସହ ବିଭିନ୍ନ ତୀର୍ଥସ୍ଥଳୀ ସମ୍ପର୍କରେ ଅବଗତ ହେବେ ଶ୍ରଦ୍ଧାଳୁ। Bureau report, Kanak news.